କେନ୍ଦ୍ରାପଡ଼ାର ନୂତନ ଜିଲାପାଳ ଭାବେ ଅମୃତ ରୁତୁରାଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତିରିକ୍ତ ଜିଲାପାଳ ବସନ୍ତ ରାଉତଙ୍କଠାରୁ ସେ ଦାୟିତ୍ୱଭାର ନେଇଛନ୍ତି। କେନ୍ଦ୍ରାପଡ଼ାରେ ପହଞ୍ଚି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଜିଲ୍ଲା କାର୍ଯ୍ୟାଳୟକୁ ଯାଇଥିଲେ ଅତିରିକ୍ତ ଜିଲାପାଳ ନରହରି ସେଠୀ, ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ନୂତନ ଜିଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ନିଜର ପ୍ରାଥମିକତା ବୋଲି ଗଣମାଧ୍ୟମକୁ ଜିଲାପାଳ ଅମୃତ ରୁତୁରାଜ ମତପ୍ରକାଶ ରଖିଛନ୍ତି।
ପ୍ରଥମେ ଜଏନ୍ କଲେ ଜିଲ୍ଲାରେ, କ'ଣ ରହିବ ଆଭିମୁଖ୍ୟ ଜିଲ୍ଲା ପାଇଁ?
ମୁଁ ଆମର ବଳଦେବଜୀଙ୍କୁ ଦର୍ଶନ କରିକି ମୁଁ ଚାର୍ଜ ଆଜି ଆଜ୍ୟୁମ୍ କରିଛି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଅବିଭକ୍ତ କଟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଅନେକ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍, ରେଭିନ୍ୟୁ ଆକ୍ଟିଭିଟିଜ୍ ଏବଂ ପବ୍ଲିକ ଓରିଏଣ୍ଟେଡ୍ ଅନେକ ସ୍କିମ୍ସ ଅଛି, ତେଣୁ ଖୁବ୍ କମ୍ ଦିନ ଭିତରେ ଆମର ଯେତିକି ଅଫିସିଆଲ୍ସ ଏବଂ ତାର ଯେଉଁ ଇସ୍ୟୁଜ୍ ଅଛି ତାକୁ ଷ୍ଟଡି କରିକି ଯେମିତି ଆମର କାର୍ଯ୍ୟପ୍ରଣାଳୀ ଯେଉଁ କାମ ବି ଚାଲିଥିଲା ତାକୁ ଆମେ ତ୍ୱରାନ୍ୱିତ କରିବା ଏବଂ ନୂଆ ନୂଆ କାମ ଯାହା ସବୁ ଲୋକାଭିମୁଖ କାମ ହେଇପାରିବ ସେଇ ଉପରେ ମୁଁ ଫୋକସ୍ କରିବି।
ତେବେ ସାର୍, ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ବହୁତ କମ୍ ଦିନରେ ବହୁତ କିଛି ଉନ୍ନତିକରଣ କାମ ସବୁ କରିଦେଇ ଯାଇଛନ୍ତି, ତେବେ ଆପଣ ସେଇ ଟାର୍ଗେଟ୍ ରଖିଯିବେ କି?
ଯେଉଁ କାମ କରିଥିଲି ମୋତେ ଯେଉଁ କାମ ଗୋଟେ ଅନଗୋଇଂ ଚାଲିଥିଲା ଯେଉଁଟା ପୂର୍ବତନ ଜିଲ୍ଲାପାଳ କରିଥିଲେ ତାକୁ ଆମେ କଣ୍ଟିନ୍ୟୁ କରି କେମିତି ତ୍ୱରାନ୍ୱିତ କରିବା ଏବଂ ଅନ୍ୟ କାମ କିଛି ନୂଆ କାମ ଯାହା ହେଇପାରିବ ଯେଉଁଟା ଲୋକଙ୍କ ବେନିଫିଟ୍ରେ ହେଇଥିବ, ପବ୍ଲିକ ବେନିଫିଟ୍ରେ ଥିବ, ତ ତାକୁ ବି ପୂର୍ବତନ କାମ ସହିତ ନୂଆ ନୂଆ କାମ ମଧ୍ୟ ଆମେ କିଛି ନିଶ୍ଚିତ ଭାବରେ ହାତକୁ ନେବା।
Thank you sir.
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।